ଭାଉଜ, ତମେ ଭାଇଙ୍କର ସବୁ ଜିନିଷ ନେଇ ବାହାରକୁ ଆସ, ମୁଁ ଗୋଟେ ଗାଡ଼ି ବ୍ୟବସ୍ଥା କରୁଛି।
ହଉ। ସୋନା, ଗୋଟେ ହ୍ୱିଲ୍ ଚେୟାର ନେଇ ଆସ ଭାଇଙ୍କ ପାଇଁ, ତାପରେ ଆମେ ବାହାରିବା।
ହଉ ଭାଉଜ।
ଯା।
ଆରେ, ହ୍ୱିଲ୍ ଚେୟାର କ'ଣ ହବ?
ଆଉ ଚାଲିକି ଯିବ?
ହଁ।
ଥାଉ, ଡକ୍ଟର କ'ଣ କହିଲେ ଶୁଣିଲନି?
ତୋ ବାପ ମଲା ଦିନଠୁ ଶାନ୍ତିରେ ଶୋଇ ନାହିଁ ଏଯାଏଁ। ତୋ ଭାଇ ବି ମୋ ପାଇଁ ବୋଝ ହେଲା। ଆଜି ବି ଆଖିକି ନିଦ ନାହିଁ, ନିଦ। ଏଥର ମୁଁ ଓଲଟା ପ୍ଲାନ୍ କରିବି। ଏଥର ଏଥର ଆବେ, ତତେ ମାରିଦେଲେ ତୋ ଭାଇ ଯା ମରିଯିବ ନାହିଁ।
ଓଲଟା ଖେଳିବା। ଓଲଟା ଖେଳିବା।
ଯା ରେ ପିଲେ, କାମରେ ନାଗି ଯା।
ତୁ ବି ଏଗୁଡ଼ା।
ଭାଇ, ତମେ ଆସିଲ।
ଆଚ୍ଛା।
ଆରେ ରେ, ଓଲା।
ମାନେ? ଆରେ, ମୁଁ ଫିଟ୍ ଅଛି।
ହଁ, ଆମେ ଜାଣିଛୁ, ବସ।
ୟେସ୍। ଆରେ, କ'ଣ ଇଏ ପେସେଣ୍ଟ ଭଳି ଆକ୍ଟିଂ କରିବି ନା କ'ଣ?
ଭାଇ।
ଆଇଲ ତମେ।
ଆରେଷ୍ଟ ହିମ୍, ନେଇ ଚାଲ।
ଗୋଟେ ଜୀବନ ବଞ୍ଚେଇବା କେତେ କଷ୍ଟ ସେ କଥା ମୁଁ ଜାଣିଛି। ଆଉ ଥରେ ଯଦି ମୋ ଭାଇକୁ ଆଖି ଉଠେଇକି ଚାହିଁଛୁ, ସେଦିନ ତୁ ମତେ ଚିହ୍ନିବୁ।
ଗାଡ଼ିରେ ବସ।
ଏ ବଇଁଶୀ ଧନ, ଧନରେ, ତମ ଗାଡ଼ିରେ ଏସି ଥବ?
ହଁ, ଅଛି।
ଅନ୍ କର, ଅନ୍ କର।
ବସ ବସ।
ଚାଲ ଭାଇ, ଯିବା।
କ'ଣ ହେଇଛି?
ନାଇଁ, କିଛି ନାହିଁ। ଚାଲ ଚାଲ ଯିବା, ଆସ।
ଆପଣ ସମ୍ବିତକୁ ଦେଖିକି ଖୁସି ହେଉଛନ୍ତି, କିନ୍ତୁ ମୋତେ ଦୁଃଖ ଲାଗୁଛି। ମୁଁ ଏଠିକି କ'ଣ ପାଇଁ ଆସିଛି ଆପଣ ଜାଣିଛନ୍ତି? ଆପଣଙ୍କ ପ୍ରପର୍ଟି ପେପର୍ସ ଫେରେଇ ଦେବା ପାଇଁ। ଆଜି ଯାଏଁ ମୁଁ ଯାହା ବି କରିଛି ଆପଣଙ୍କୁ କଷ୍ଟ ଦେବା ପାଇଁ ନୁହେଁ, ଆପଣଙ୍କ ସାନ ଭାଇକୁ ବଦଳେଇବା ପାଇଁ, ତାଙ୍କୁ ଭଲ ବାଟକୁ ଆଣିବା ପାଇଁ। ତାଙ୍କ ଆଖି ଆଗରେ କାହାର ଜୀବନ ଚାଲିଗଲେ ବି ତାଙ୍କୁ ଫରକ ପଡ଼େନି। ମଣିଷକୁ କେମିତି ଭଲ ପାଇବାକୁ ହୁଏ ସେଇଟା ମୁଁ ତାଙ୍କୁ ଶିଖେଇବାକୁ ଚାହୁଁଥିଲି। ସେଇଥିପାଇଁ ମୋ ବାପାଙ୍କ ମରଣକୁ ମଝିରେ ରଖି ଆପଣଙ୍କର ସବୁ ସମ୍ପତ୍ତି ମୋ ନାଁରେ ଲେଖେଇ ନେଇଥିଲି। ଆପଣଙ୍କୁ ଭଲ କରିବା ପାଇଁ ସମ୍ବିତ ଯେତେ ଚେଷ୍ଟା କରିଥିଲେ ବି ମୁଁ ସବୁଥିରେ ବାଧା ଦେଇଥିଲି।
କିନ୍ତୁ ସମ୍ବିତ ବାବୁ ତାଙ୍କ ଚେଷ୍ଟାରେ ହାରିଗଲେ। ଆପଣଙ୍କର ଅପରେସନ୍ କେମିତି ଠିକ୍ ଟାଇମ୍ରେ ହେବ, ସେଥିପାଇଁ ଝିଲିକ ମ୍ୟାଡ଼ାମ୍ ଆପଣଙ୍କ ଅପରେସନ୍ ଫିସ୍ ନିଜେ ଆସି ଆଡ଼ମିସନ୍ ଦିନ ଡିପୋଜିଟ୍ କରିଦେଇଥିଲେ।
କିନ୍ତୁ ସମ୍ବିତ ଜିତିଗଲେ, ମୁଁ ହାରିଗଲି। ମୁଁ ଯେତେ ଚେଷ୍ଟା କଲେ ବି ମୋ ଅଜାଣତରେ ସେ ଟଙ୍କା ନେଇ ଆସିଲେ। କେମିତି ଆଣିଲେ ଜାଣିଛନ୍ତି?
କ'ଣ ହେଲା? କିଡନୀ ଅପରେସନ ହେଲା ପରେ ତ ତମେ ରେଷ୍ଟ ନେବା କଥା, ଏଠି କ'ଣ ପାଇଁ ବସିଛ? ଉଠ ଉଠ।
କିଡନୀ ଅପରେସନ୍ ପରେ ମୋ ଭାଇଙ୍କର ମୁଁ ଜୀବନ ବଞ୍ଚେଇ ପାରୁନି ବୋଲି ମନ ଦୁଃଖରେ ଏଠି ବସିଥିଲି। ମୁଁ ଯାହାକୁ କିଡନୀ ଦେଇଥିଲି ତାଙ୍କ ପୁଅ ମୋତେ ଟଙ୍କା ଦେବେ ବୋଲି କହିଥିଲେ, ହେଲେ ମୁଁ ପୁରା ମେଡ଼ିକାଲ ଖୋଜି ସାରିଲିଣି, ତାଙ୍କୁ ପାଉନି। ମୁଁ ମୋ ଭାଇ ପାଇଁ ଜୀବନ ଦେବା ପାଇଁ ବି ରାଜି ଅଛି, ମୋ ବଡିର ସବୁ ପାର୍ଟ ଦେବା ପାଇଁ ବି ରାଜି ଅଛି। ଡକ୍ଟର, ମୋ ଭାଇର ଜୀବନ ବଞ୍ଚିବା ପାଇଁ ଟଙ୍କା ଦରକାର।
ପରିବାର ପାଇଁ ବଞ୍ଚିବା ଲୋକ ତ ମୁଁ ବହୁତ ଦେଖିଛି, କିନ୍ତୁ ଆପଣଙ୍କ ପରି ଜୀବନ ଦେଉଥିବା ଲୋକ ମୁଁ ପ୍ରଥମ ଥର ଦେଖୁଛି। ବର୍ତ୍ତମାନ ମୁଁ ଡକ୍ଟର ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ହିସାବରେ ଉପଦେଶ ଦେବି। ମୁଁ ଫାର୍ମାସ୍ୟୁଟିକାଲ ରିସର୍ଚ୍ଚ କରେ। ଯେଉଁ ନୂଆ ନୂଆ ଡ୍ରଗ୍ସ ତିଆରି ହୁଏ, ପ୍ରଥମେ ଜନ୍ତୁମାନଙ୍କ ଉପରେ, ତାପରେ ମଣିଷମାନଙ୍କ ଉପରେ ଟେଷ୍ଟ ହେଲା ପରେ ମୁଁ ମାର୍କେଟକୁ ଛାଡ଼େ। ସେଥିରେ ବହୁତ ଟଙ୍କା ମିଳିବ, କିନ୍ତୁ ଜୀବନ ବି ଚାଲିଯାଇପାରେ। ଏମିତିରେ ତମର ଗୋଟେ କିଡନୀ ନାହିଁ, ତମେ ଏଇ ଟେଷ୍ଟ ସହିବା ବହୁତ କଷ୍ଟ। ଭଲରେ ଚିନ୍ତା କରି ନିଷ୍ପତ୍ତି ନିଅ।
ଡକ୍ଟର, ଏଥିରେ ନିଷ୍ପତ୍ତି ନେବାର କ'ଣ ଅଛି, ଚିନ୍ତା କରିବାର କ'ଣ ଅଛି? ମୁଁ ମୋ ଭାଇର ଜୀବନ ବଞ୍ଚିବା ପାଇଁ ମୋ ଜୀବନ ଚାଲିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୋ ଭାଇର ଜୀବନ ବଞ୍ଚିବା ଦରକାର।
ସମ୍ବିତ ନିଜ ଜୀବନକୁ ବାଜି ଲଗେଇଦେବେ ସେ କଥା ମୁଁ କେବେ ଭାବିନଥିଲି। ଆପଣଙ୍କ ପ୍ରପର୍ଟି ସିନା ମୁଁ ଫେରେଇ ଦେଇପାରିବି, ତାଙ୍କ କିଡନୀ ମୁଁ ଫେରେଇ ଦେଇପାରିବିନି। ଏଇ ନିଅନ୍ତୁ ଆପଣଙ୍କ ପ୍ରପର୍ଟିର ପେପର୍ସ।
ନାଇଁ, ଥାଉ। ତମେ ସମ୍ବିତକୁ କ୍ଷମା କରିଦେଲ, ସେତିକି ମୋ ପାଇଁ ଯଥେଷ୍ଟ। ଭାଇ ପାଇଁ ଜୀବନ ଦେଉଥିବା ଭାଇଟିଏ ଥାଉ ଥାଉ ୟାଠୁ ବଡ଼ ସମ୍ପତ୍ତି